ଦେବ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର। ସରିଲା ଦେବ ଦମ୍ପତିଙ୍କ ବିବାହ। ଆଜି ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ ନେବେ ଦେବଦେବ ମହାଦେବ। ଆଜି ବିଳମ୍ବିତ ରାତିରୁ ନଗର ପରିକ୍ରମାରେ ବାହାରିବେ ନବବିବାହିତ ଦେବଦମ୍ପତି। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସରୁ ଅଧିକ ନିୟୋଜିତ ହୋଇଛନ୍ତି। ଗତକାଲି ଶନିବାର ବିଳମ୍ବିତ ରାତିରେ ସମ୍ବଲପୁର ସହରର ବିଭିନ୍ନ ପଡ଼ାରୁ ବାହାରିଥିଲା ଦେବଦେବ ମହାଦେବଙ୍କ ବରଯାତ୍ରୀ ପଟୁଆର। ପାଲିଙ୍କି ଉପରେ ବରବେଶରେ ବିରାଜମାନ କରିଥିଲେ ମହାଦେବ। ଆଗରେ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ଦେବଦାନବଙ୍କଠାରୁ ଆରମ୍ଭ କରି ନରକିନ୍ନର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ ବରଯାତ୍ରୀ ଦଳରେ। କନ୍ୟା ଘରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ରୀତିନୀତି ଓ ପରମ୍ପରା ଅନୁଯାୟୀ ଲୋକାଚାରରେ ବିବାହ ସମ୍ପନ୍ନ ହୋଇଥିଲା। ରାତ୍ରର ଚତୁର୍ଥ ପ୍ରହରରେ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ହାତଗଣ୍ଠି ପଡ଼ିଥିଲା। ଆଜି ମହାଦେବ ଶ୍ୱଶୁର ଘରେ ବିଶ୍ରାମ କରିବା ପରେ ବିଳମ୍ବିତ ରାତିରେ ପତ୍ନୀଙ୍କୁ ଧରି ନଗର ପରିକ୍ରମା କରିବେ। ନବବିବାହିତ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। 20 ଘଣ୍ଟା ଧରି ଚାଲିବ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବଦମ୍ପତିଙ୍କ ନଗର ପରିକ୍ରମା। ଏପଟେ ମହାଦେବଙ୍କୁ ଜ୍ୱାଇଁ ରୂପରେ ପାଇ ପୂଜାରୀ ପରିବାର ବେଶ୍ ଖୁସି ପ୍ରକଟ କରିଛନ୍ତି। ଭାଗ୍ୟରେ ଥିଲେ ଦେବଦେବ ମହାଦେବ ଓ ପାର୍ବତୀଙ୍କର କର୍ତ୍ତା ହେବାର ସୌଭାଗ୍ୟ ମିଳେ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଶାସ୍ତ୍ରରେ ଅଛି, ଇଏ ଦେବ ବିବାହ କରିବାର ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ କେତେ ଜନ୍ମ ଜନ୍ମ ଧରିକରି ତପସ୍ୟା କରିବା ପାଇଁ ପଡ଼ିଥାଏ ଏବଂ ପୁଣ୍ୟ କରିବା ପାଇଁ ପଡ଼ିଥାଏ। ମୋତେ ଜଣା ନାହିଁ, କୌଣସି ନା କୌଣସି ପୂର୍ବ ଜନ୍ମରେ ବହୁତ ବଡ଼ କିଛି ପୁଣ୍ୟ କରିଥିବି, ଯେଉଁ ପୁଣ୍ୟ ପାଇଁ ଦେବ ବିବାହ କରିବା ପାଇଁ ମାତା ପାର୍ବତୀଙ୍କର ବାହାଘର ଦେବଦେବ ମହାଦେବଙ୍କ ସାଙ୍ଗରେ କରିବା ପାଇଁ ମୋତେ ସୌଭାଗ୍ୟ ମିଳିଲା। ସେ ତାଙ୍କର ଯାହା ଯାହା ପ୍ରିୟ ବସ୍ତୁ, ସେ ପ୍ରିୟ ବସ୍ତୁକୁ ମଧ୍ୟ ଉପହାର ଭାବରେ ଦେବଦେବ ମହାଦେବଙ୍କୁ ଦିଆଯାଇଛି। କଠଉ ତାଙ୍କର ବହୁତ ପ୍ରିୟ, ତେଣୁ ରୂପାର କଠଉ, ତ୍ରିଶୂଳ, ରୂପାର ତ୍ରିଶୂଳ ଏବଂ ଯେଉଁ ବସ୍ତ୍ର ସେ ପରିଧାନ କରନ୍ତି, ସେ ବସ୍ତ୍ର ଘାଗରା ବୋଲିକି ଯାହାକୁ ଆମେ କହୁ, ଯେତେବେଳେ ତୃତୀୟ ନୟନ ବାହାରେ ଏବଂ ତାଣ୍ଡବ ଆରମ୍ଭ ହୁଏ, ସେ ସମୟରେ ଯାହା ଯାହା ତାଙ୍କର ପ୍ରିୟ ବସ୍ତୁ ସବୁ ଦିଆହେଇଛି।
ତେବେ ଚଳିତ ବର୍ଷ ବେଶ୍ ଜାକଜମକରେ ଶିବ ବିବାହ ଉତ୍ସବ ସମ୍ପନ୍ନ ହେଉଛି। ତେଣୁ ମନ୍ଦିର ପ୍ରଶାସନ ଓ ସେବାୟତମାନେ ନିଜ ନିଜ କାମରେ ଲାଗିପଡ଼ିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ଧର୍ମେନ୍ଦ୍ରଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।